ଜୟ ଜଗନ୍ନାଥ। ଓଡ଼ିଆ ଜିକେ କୁଇଜ୍କୁ ସ୍ୱାଗତ। 1 ନମ୍ବର, ଓଡ଼ିଆ ଭାଗବତ କିଏ ରଚନା କରିଛନ୍ତି? କ ଜଗନ୍ନାଥ ଦାସ, ଖ ବଳରାମ ଦାସ, ଗ ଅନନ୍ତ ଦାସ, ଘ ଯଶୋବନ୍ତ ଦାସ। ଏହାର ସଠିକ୍ ଉତ୍ତର କ ଜଗନ୍ନାଥ ଦାସ। 2 ନମ୍ବର, ଜଗନ୍ନାଥ ଦାସ କାହିଁକି ସଂସ୍କୃତ ଭାଗବତକୁ ଓଡ଼ିଆରେ ରଚନା କରିଥିଲେ? କ ବାପାଙ୍କ ପାଇଁ, ଖ ମାଙ୍କ ପାଇଁ, ଗ ନନାଙ୍କ ପାଇଁ, ଘ ସମସ୍ତଙ୍କ ପାଇଁ। ଏହାର ସଠିକ୍ ଉତ୍ତର ମାଙ୍କ ପାଇଁ। 3 ନମ୍ବର, ସଂସ୍କୃତ ଭାଗବତ କିଏ ଲେଖିଛନ୍ତି? କ ବାଲ୍ମୀକି, ଖ ସାରଳା ଦାସ, ଗ ବ୍ୟାସଦେବ, ଘ ଜଗନ୍ନାଥ ଦାସ। ଏହାର ସଠିକ୍ ଉତ୍ତର ଗ ବ୍ୟାସଦେବ। ପରବର୍ତ୍ତୀ ପ୍ରଶ୍ନ 4, ବ୍ୟାସଦେବଙ୍କ ପିତାଙ୍କ ନାମ କ'ଣ? କ ଯମଦଗ୍ନି, ଖ ବଶିଷ୍ଠ, ଗ ଜନକ, ଘ ପରାଶର। ଏହାର ସଠିକ୍ ଉତ୍ତର ଘ ପରାଶର। 5 ନମ୍ବର, ରାଜା ପରୀକ୍ଷିତଙ୍କୁ କିଏ ଭାଗବତ ଶୁଣାଇଥିଲେ? କ ଶୁକଦେବ, ଖ ବ୍ୟାସଦେବ, ଗ ଅଙ୍ଗିରା, ଘ ନାରଦ। ଏହାର ସଠିକ୍ ଉତ୍ତର କ ଶୁକଦେବ। 6 ନମ୍ବର, ଶୁକଦେବ ମୁନି ପରୀକ୍ଷିତକୁ କାହିଁକି ଭାଗବତ ଶୁଣାଇଥିଲେ? କ ସର୍ପଦଂଶନରୁ ମୁକ୍ତି ପାଇଁ, ଖ ଭାଗବତ ପ୍ରଚାର ପାଇଁ, ଗ ମୋକ୍ଷପ୍ରାପ୍ତି ନିମନ୍ତେ, ଘ ଶୁକମୁନି ଜାଣିଥିଲେ ବୋଲି। ଏହାର ସଠିକ୍ ଉତ୍ତର ଗ ମୋକ୍ଷପ୍ରାପ୍ତି ନିମନ୍ତେ। ପରବର୍ତ୍ତୀ ପ୍ରଶ୍ନ 7, ପରୀକ୍ଷିତଙ୍କୁ ଶୁକମୁନି କେଉଁଠାରେ ଭାଗବତ ଶୁଣାଇଥିଲେ? କ ଯୁଦ୍ଧଭୂମିରେ, ଖ ଆଶ୍ରମରେ, ଗ ଗଙ୍ଗା ନଦୀ କୂଳରେ, ଘ ସରସ୍ୱତୀ କୂଳରେ। ଏହାର ସଠିକ୍ ଉତ୍ତର ଗ ଗଙ୍ଗା ନଦୀ କୂଳରେ। 8 ନମ୍ବର, ପରୀକ୍ଷିତ କେତେ ଦିନ ଭାଗବତ ଶୁଣିଥିଲେ? କ 5 ଦିନ, ଖ 27 ଦିନ, ଗ 42 ଦିନ, ଘ 7 ଦିନ। ଏହାର ସଠିକ୍ ଉତ୍ତର ଘ 7 ଦିନ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। 9 ନମ୍ବର, ପରୀକ୍ଷିତଙ୍କୁ କେଉଁ ସର୍ପ ଦଂଶନ କଲା? କ ତକ୍ଷକ, ଖ ବାସୁକୀ, ଗ ନାଗ, ଘ ଗୋଖର। ଏହାର ସଠିକ୍ ଉତ୍ତର କ ତକ୍ଷକ। 10 ନମ୍ବର, ରାଜା ପରୀକ୍ଷିତଙ୍କୁ ତକ୍ଷକ ସର୍ପ ଦଂଶନ କଲାବେଳେ ତାଙ୍କ ଶରୀରରେ ଜୀବନ ଥିଲା କି? କ ହଁ, ଖ ନାହିଁ, ଗ ଥାଇପାରେ, ଘ ନଥାଇପାରେ। ଏହାର ସଠିକ୍ ଉତ୍ତର ଖ ନାହିଁ। ପରବର୍ତ୍ତୀ ପ୍ରଶ୍ନ 11, କେଉଁ ରାଜା ସର୍ପଯଜ୍ଞ କରିଥିଲେ? କ ବିକ୍ରମ, ଖ ଯଯାତି, ଗ ନହୁଷ, ଘ ଜନ୍ମେଜୟ। ଏହାର ସଠିକ୍ ଉତ୍ତର ଘ ଜନ୍ମେଜୟ। ଶେଷ ପ୍ରଶ୍ନ, କେଉଁ ଋଷିଙ୍କ ନାମ ସ୍ମରଣ କଲେ ସର୍ପଭୟ ରହେ ନାହିଁ? କ ନାରଦ, ଖ ଶୁକଦେବ, ଗ ବ୍ୟାସଦେବ, ଘ ଆସ୍ତିକ। ଏହାର ସଠିକ୍ ଉତ୍ତର ଘ ଆସ୍ତିକ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ।